ଝାରସୁଗୁଡ଼ା ପାଇଁ କଳାଦିନ 29 ଜାନୁଆରୀ 29, ବିଚ୍ ରାସ୍ତାରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା। ମାର୍ଚ୍ଚ 29, 15 ବର୍ଷୀୟ ନାବାଳକ ସମର୍ଥ ଅଗ୍ରୱାଲକୁ କିଡନାପ୍ ପରେ ମର୍ଡର। ମାତ୍ର 2 ମାସ ଭିତରେ ଝାରସୁଗୁଡ଼ାରେ ଦୁଇ ଦୁଇଟି ଚାଞ୍ଚଲ୍ୟକର କାଣ୍ଡକୁ ନେଇ ତେଜିଛି ରାଜନୈତିକ ନିଶାନାବାଜି। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଆଇନ ବିହୀନ ଓଡ଼ିଶା ଏବେ ବାସ୍ତବତା ପାଲଟିଛି। ସାଧାରଣ ନାଗରିକ କିମ୍ବା ଜନପ୍ରତିନିଧି କେହି ବି ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଝାରସୁଗୁଡ଼ା ଘଟଣା ରାଜ୍ୟବାସୀଙ୍କ ବିଶ୍ୱାସକୁ ଦୁର୍ବଳ କରିଦେଇଛି। ନାଗରିକଙ୍କ ସୁରକ୍ଷା ପାଇଁ ଆଇନ ଓ ନିରାପତ୍ତା ସରକାର ସୁନିଶ୍ଚିତ କରନ୍ତୁ। ସେହିପରି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ବି ଉଭୟ ଘଟଣାରେ କଡ଼ା ପ୍ରତିକ୍ରିୟା ରଖି ପୋଲିସ ପ୍ରଶାସନର ଅପାରଗତା ସହିତ ନିଷ୍କ୍ରିୟତା ସ୍ପଷ୍ଟ ଜଣାପଡୁଛି ବୋଲି କହିବା ସହ ହତ୍ୟାକାରୀଙ୍କୁ ଦଣ୍ଡ ଦିଆ ନ ଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତେଣେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ସିଧା ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବିଜେଡି ଶାସନରେ ହତ୍ୟା, ଅପହରଣ ଓ ଦୁଷ୍କର୍ମ ବଢ଼ି ଚାଲିଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ସ୍ଥିତି ୟୁପି ଠାରୁ ବି ଖରାପ। ଝାରସୁଗୁଡ଼ା ଉପନିର୍ବାଚନରେ ଲୋକେ ଭୋଟ ଦେବାକୁ ବି ଡରିବେ। ସେପଟେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବ ଟ୍ୱିଟରରେ ରଖି ବିଜେଡି ନେତା ସସ୍ମିତ ପାତ୍ର କହିଛନ୍ତି, ଶାନ୍ତିପ୍ରିୟ ଓଡ଼ିଶାବାସୀଙ୍କୁ ଆଇନବିହୀନ ଦର୍ଶାଇ ଲଜ୍ଜିତ କରନ୍ତୁ ନାହିଁ। ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାଠାରୁ ୟୁପି, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଭଳି ରାଜ୍ୟ ଦୁଷ୍କର୍ମ ମାମଲାରେ ଆଗରେ ଥିବା ଦର୍ଶାଇଛନ୍ତି ସସ୍ମିତ।
ଯେଉଁଭଳି ଭାବରେ ଜଘନ୍ୟ ହତ୍ୟା ଘଟିଛି, ଇଏ ଦର୍ଶାଉଛି ଯେ ଅପରାଧୀମାନଙ୍କର ମନୋବଳ, ଯେଉଁମାନେ କ୍ରିମିନାଲ ମାନଙ୍କର ମନୋବଳ ଇଏ ସରକାର ପ୍ରଶାସନ କାରଣରୁ କେତେ ବଢ଼ିଯାଇଛି। ଲୋକେ ନିଜକୁ ଭୟଭୀତ ଅନୁଭବ କରୁଛନ୍ତି ଏବଂ ଅପରାଧୀମାନେ ସୁରକ୍ଷିତ ଅନୁଭବ କରୁଛନ୍ତି। ଦାୟୀ ଯଦି କିଏ ହେଉଛି, ସେ ହେଉଛି ରାଜ୍ୟ ସରକାର, ଏଠିକାର ପୋଲିସ ପ୍ରଶାସନ।
ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ପୁରା ବିପର୍ଯ୍ୟସ୍ତ, କ୍ଲାପ୍ସ। ଏବଂ ଏହି କଳଙ୍କିତ ଦିନ ହେଉଛି ଝାରସୁଗୁଡ଼ା ପାଇଁ 29 ତାରିଖ। ବିଜେଡି ଶାସନରେ ଦିନ ପ୍ରତିଦିନ କିଡନାପ, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି।
ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହେଉ, ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି?
ଓଡ଼ିଶାରେ ବେଲଗାମ ହୋଇଛି ଅପରାଧ। ଗତ ଅଗଷ୍ଟ ମାସରେ ପ୍ରକାଶିତ ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆରବି ତଥ୍ୟରୁ ଏହା ସ୍ପଷ୍ଟ ହୋଇଥିଲା। କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟର 2021 ତଥ୍ୟ ଅନୁସାରେ ରାଜ୍ୟରୁ ମୋଟ 4000 ଶିଶୁ ଗାୟବ ହୋଇଥିବା ବେଳେ 31,352ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଥିଲା, ଯାହାକି ଦେଶର ଟପ୍ 5 ରାଜ୍ୟମାନଙ୍କ ମଧ୍ୟରେ 3 ନମ୍ବରରେ ଓଡ଼ିଶା ଥିଲା। ସେହିପରି 1456 ଦୁଷ୍କର୍ମ, 12ଟି ଦୁଷ୍କର୍ମ ସହ ହତ୍ୟା, 5175 ଅପହରଣ ଏବଂ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା 4889ଟି ନିର୍ଯାତନା ଘଟଣା ସହିତ 293ଟି ଯୌତୁକଜନିତ ହତ୍ୟା ମାମଲା ବି ରୁଜୁ ହୋଇଥିଲା। ଏଥିସହ ସେହି ବର୍ଷ ଓଡ଼ିଶା ଯୌତୁକ ହତ୍ୟାରେ ଦେଶର ଷଷ୍ଠ ସ୍ଥାନକୁ ବି ଉଠିଥିଲା। ଆନୁପାତିକ ହିସାବରେ ଓଡ଼ିଶାରେ 1 ଲକ୍ଷ ଜନସଂଖ୍ୟାରେ ମହିଳାଙ୍କ କ୍ଷେତ୍ରରେ ଅପରାଧ ସଂଖ୍ୟା ସେହି ବର୍ଷ 112.9 ପ୍ରତିଶତରୁ ବଢ଼ି 137.8 ପ୍ରତିଶତରେ ପହଞ୍ଚିଥିଲା, ଯାହାକୁ ନେଇ କେବଳ ରାଜ୍ୟ ସରକାରଙ୍କୁ ବିରୋଧୀ ନିଶାନା କରୁନାହାନ୍ତି, ବରିଷ୍ଠ ପୋଲିସ ଅଧିକାରୀ ବି ଚିନ୍ତା ପ୍ରକଟ କଲେଣି।
ଏ ଯେଉଁ କ୍ରାଇମ୍ ବଢ଼ୁଛି, ଆମେ ତାକୁ ଆରେଷ୍ଟ କରିବା ଉଚିତ। ସବୁ ପ୍ରକାର ଚେଷ୍ଟା ହେବା ଦରକାର। ଏ ଅପରାଧ ଯେଉଁ ହିସାବରେ ବୃଦ୍ଧି ପାଉଛି, ତାକୁ କେମିତି ଆମେ ନିୟନ୍ତ୍ରଣ କରିବା। 100ରୁ ଯଦି 10ଟି କେସ୍ କନଭିକ୍ସନ୍ ହେଲା, 90 ଯଦି ଖସିଗଲେ, ତାର ଇମ୍ପାକ୍ଟ କ'ଣ ପଡ଼ିବ କ୍ରିମିନାଲମାନଙ୍କ ଉପରେ? ରାଜ୍ୟ ସରକାର ଏ ସମ୍ପର୍କରେ ଚିନ୍ତା କରିବା ଦରକାର।
ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।